ଆମେ ଜାଣିଛୁ ଅଚୁ ଆଉ ଦେବକୁ କ'ଣ ପାଇଁ ଏମିତି କରିବାକୁ ପଡ଼ିଲା। ହଁ, ଖାଲି ଉପୁ ଟିକେ ବୁଝି ନପାରି ରାଗି ଯାଇଥିଲା।
ହଁ, ଠିକ୍ ଅଛି। ଏମିତି ପରିସ୍ଥିତିରେ ଏମିତି କଥା ହେବା ସାଧାରଣ କଥା।
ନା ନା ମଉସା, ରୁହନ୍ତୁ ଟିକେ। ବୋଉ ତ ସବୁବେଳେ ମତେ କ'ଣ ପାଇଁ ଦୋଷ ଦଉଛୁ? ନ ବୁଝିକି ରାଗିଗଲି ମାନେ? ମୁଁ ଏବେ ବି ଠିକ୍ ବୁଝିଛି ଆଉ ଠିକ୍ ଜାଣିଛି, ଏସବୁ କେବଳ ଦେବ ଭାଇ ଆଉ ଅପା ପାଇଁ ହେଇଛି।
ଉପାସନା, ଏ ଶାଢ଼ୀଟା ଦେଖିଲ?
ହଁ, ଭଲ।
ଶାଢ଼ୀଟା ତମେ ରଖ, ଶାଢ଼ୀଟା ମୁଁ ତମ ପାଇଁ ଆଣିଛି, ମୋ ତରଫରୁ ଗିଫ୍ଟ।
ଗିଫ୍ଟ? ହେଲେ ନୂଆ ବୋଉ, ତମେ ମତେ ଗିଫ୍ଟ କ'ଣ ପାଇଁ ଦଉଛ?
ଆର୍ଚ୍ଚନା, ଏଇ ନିଅ ମୋବାଇଲ। ଲୋକଙ୍କୁ ହାତ ମୁଠାକୁ ଆଣିବା ପାଇଁ ଇଏ ହେଉଛି ସବୁଠୁ ପୁରୁଣା ଆଉ ସକ୍ସେସଫୁଲ୍ ଟ୍ରିକ୍। ପ୍ରଥମେ ଆର୍ଚ୍ଚନା ଉପରେ ଆପ୍ଲାଏ କରିଥିଲି, ଆଉ ଏବେ ଉପାସନାର ପାଳି।
ନୂଆ ବୋଉ, କ'ଣ ହେଲା? କ'ଣ ଏମିତି ଭାବୁଛ?
ଉପାସନା, ମୁଁ ଭାବୁଥିଲି ତମେ ଯଦି ଏଇ ଶାଢ଼ୀ ପିନ୍ଧି ଋଷିଙ୍କୁ ଦେଖା କରିବାକୁ ଯିବ ତାହେଲେ କେମିତି ହେବ? ଉପାସନା, ତମେ ଏମିତି ମନ ଖରାପ କରନି। ୟା ଭିତରେ ତ ତମେ ବୁଝି ସାରିବଣି ନା, ଏ ଘରେ ତମ କଥା କେହି ଚିନ୍ତା କରୁନାହାନ୍ତି, ଏମିତିକି ତମ ବୋଉ ବି ଚିନ୍ତା କରୁନାହାନ୍ତି। ନହେଲେ ଏତେ ସବୁ ଘଟଣା ଘଟିବା ପରେ ବି କିଏ କ'ଣ ଆର୍ଚ୍ଚନା ଆଉ ଦେବଙ୍କ କଥା ଚିନ୍ତା କରିଥାନ୍ତେ? ସେଥିପାଇଁ ତ ମୁଁ କହୁଛି, ତମକୁ ନିଜ ରାସ୍ତା ନିଜେ ତିଆରି କରିବାକୁ ପଡ଼ିବ। ଆଉ ଜାଣିଛ ନା ଉପାସନା, ମନ୍ଦିରରେ ଋଷି ତମ ଉପରେ ରାଗିକି ଯାଇନଥିଲେ, ବରଂ ସେ ଦେବ ଆଉ ଆର୍ଚ୍ଚନା ଯେମିତି ସିଚୁଏସନ୍ କ୍ରିଏଟ୍ କରିଥିଲେ, ଋଷି ରାଗିକି ଚାଲି ଯାଇଥିଲେ। ଉପାସନା, ତମେ ଏବେ ବି ଋଷିଙ୍କୁ ବାହାଘର ପାଇଁ କନଭିନ୍ସ କରିପାରିବ, ତମ ପାଖରେ ସୁଯୋଗ ଅଛି। ମୁଁ ତ କହିବି ତମେ ଆଜି ଯାଇକି ଋଷିଙ୍କ ସହିତ ଦେଖା କର। ଆଉ ହଁ ଉପାସନା, ତମେ ନା ଏଇ ଶାଢ଼ୀ ପିନ୍ଧିକି ଯିବ, ଦେଖିବ ଋଷିଙ୍କ ନଜର ତମ ଉପରେ ଉଠିବନି। ତୁ ଖାଲି ଆଗକୁ ବଡ଼ ଉପାସନା, ସେପଟୁ ମୋ ମାମା ଋଷିଙ୍କ ମାମାକୁ ଅଟକେଇ ଦେବେ, ସୋ that ଏ ବାହାଘର ଆଉ ହେଇପାରିବନି, ଆଉ ତୋ ରାଗ ଦେବ ଅର୍ଚ୍ଚନାଙ୍କ ଉପରେ ଆହୁରି ବଢ଼ି ଚାଲିବ। ଉପାସନା, କ'ଣ ଏତେ ଭାବୁଛ? ଯାଅ ଋଷିଙ୍କୁ ଦେଖା କରିକି ଆସ।
ଉପୁ ଅପା, ଦେବ ଭାଇଙ୍କ ବାପା ଆସିଛନ୍ତି। ସେ କ'ଣ ତୋ ସହିତ ଜରୁରୀ କଥା ହେବେ ବୋଲି କହୁଛନ୍ତି।
ଦେବ ଭାଇଙ୍କ ବାପା ମୋ ସହିତ କ'ଣ ଜରୁରୀ କଥା ହେବେ?
ମୁଁ ଆପଣଙ୍କୁ ଫୋନ୍ କରିପାରିଥାନ୍ତି ସମୁଦୁଣୀ, ହେଲେ ମୁଁ ଯେଉଁ କଥା କହିବାକୁ ଆସୁଛି ସେଇଟା ସାମ୍ନାସାମ୍ନି କହିଦେବାଟା ଭଲ।
ଆପଣ ତ ଆମ ଘରକୁ କେବେ ଆସୁନାହାନ୍ତି, ଯା ହଉ କିଛି କଥା ପାଇଁ ହଉ ପଛେ ଆସିଛନ୍ତି ତ ମୋତେ ବହୁତ ଭଲ ଲାଗିଲା। ଆପଣ ବସନ୍ତୁ, ମୁଁ ଚା ଜଳଖିଆ ନେଇକି ଆସୁଛି।
ନା ନାଇଁ ସମୁଦୁଣୀ, ଆଜି ଥାଉ, ଚା ଆଉ କେବେ। ଆଗ ଟିକେ ଉପାସନା ସାଙ୍ଗେ କଥା ହେବି।
ହଁ, ପୂଜା ତାକୁ ଡାକିବାକୁ ଯାଇଛି।
ହେଲା ମା, ହେଲା। ଆଉ ଭଲ ଅଛୁ ତ?
ନଟ ମଉସା ତ ଆଜି ପର୍ଯ୍ୟନ୍ତ ଏମିତି କେବେ ହଠାତ୍ ଆସିନାହାନ୍ତି, ଏବେ ପୁଣି ଉପାସନା ସହିତ ତାଙ୍କର ଏମିତି କ'ଣ କଥା ପଡ଼ିଲା ଯେ ସେ ନିଜେ କଥା ହେବା ପାଇଁ ଆମ ଘରକୁ ଚାଲି ଆସିଲେ?
ଦେବ ଭାଇଙ୍କ ବାପା ତ ଏମିତି ନର୍ମାଲି କଥା ହେଉଛନ୍ତି, ତାହେଲେ ମୋ ସାଙ୍ଗରେ ଅଲଗା କ'ଣ କଥା ହେବା ପାଇଁ ଆସିଥାଇପାରନ୍ତି?
କଥାଟା ଟିକେ ଗୁରୁତର, କେମିତି ଆରମ୍ଭ କରିବି ମୁଁ ଜାଣିପାରୁନି।
ସମୁଦି, ଆପଣଙ୍କର ଯାହା କହିବାର କଥା ଖୋଲିକି କୁହନ୍ତୁ।
ଉପାସନାର ବାହାଘର ପ୍ରସ୍ତାବ ବିଷୟରେ ମୁଁ ଶୁଣିଲି।
ହଁ, ଅଚୁ ଆଉ ଦେବ ସେ କଥାକୁ ନେଇକି ଟିକେ ଅଡ଼ୁଆ ପରିସ୍ଥିତିରେ ପଡ଼ିଯାଇଥିଲେ। ଏପଟେ ଆମକୁ ରବିଙ୍କ କଥା ବି କହିପାରିଲେନି, ସେପଟେ ଋଷିଙ୍କ ସାଙ୍ଗରେ ବାହାଘର ବିଷୟରେ ବି କଥା ହେଇପାରିଲେନି। କିନ୍ତୁ ଆମେ ଜାଣିଛୁ ଅଚୁ ଆଉ ଦେବକୁ କ'ଣ ପାଇଁ ଏମିତି କରିବାକୁ ପଡ଼ିଲା।
ହଁ, ଖାଲି ଉପୁ ଟିକେ ବୁଝି ନପାରି ରାଗି ଯାଇଥିଲେ।
ହଁ, ଠିକ୍ ଅଛି, ଏମିତି ପରିସ୍ଥିତିରେ ଏମିତି କଥା ହେବା ସାଧାରଣ କଥା।
ନା ନା ମଉସା, ରୁହନ୍ତୁ ଟିକେ। ବୋଉ ତ ସବୁବେଳେ ମତେ କ'ଣ ପାଇଁ ଦୋଷ ଦଉଛୁ? ନ ବୁଝିକି ରାଗିଗଲି ମାନେ? ମୁଁ ଏବେ ବି ଠିକ୍ ବୁଝିଛି ଆଉ ଠିକ୍ ଜାଣିଛି, ଏସବୁ କେବଳ ଦେବ ଭାଇ ଆଉ ଅପା ପାଇଁ ହେଇଛି। ସେମାନେ ଆମକୁ ସବୁ କଥା ଲୁଚେଇଲେ, କେବଳ ଆମକୁ ନୁହଁ, ରିଷି ଆଉ ରବିକୁ ବି।
ନାଇଁରେ ମା, ବୋହୂ ଆଉ ଦେବୁ ଜାଣିଶୁଣି କିଛି କରିନାହାନ୍ତି। ଯାହା ସବୁ ଘଟିଛି ସବୁ ପରିସ୍ଥିତିକୁ ନେଇ ଘଟିଛି। ମୁଁ ଖାଲି ତୋତେ ଏତିକି କହିବାକୁ ଆସିଛି, ଦେବୁ ଆଉ ବୋହୂ ବହୁତ ମନ ଖରାପ କରିଛନ୍ତି, ତୁ ତାଙ୍କ ଉପରେ ରାଗେନି। ବୋହୂ ତୋତେ ବହୁତ ଭଲ ପାଏ। ଯେତେବେଳେ ଗୋଟେ ଭଉଣୀ ଆଉ ଗୋଟେ ଭଉଣୀକୁ ଭୁଲ ବୁଝେ, ତା ମନରେ କେତେ କଷ୍ଟ ହୁଏ ସେଟା ମୁଁ ଆର୍ଚ୍ଚନା ଆଖିରେ ଦେଖିଛି।
ମତେ ଏସବୁ କଥା କହିବାର ମାନେ କ'ଣ?
ମା, ତୁ ଦେବ ଆଉ ଆର୍ଚ୍ଚନାକୁ ଆଉ ଗୋଟେ ସୁଯୋଗ ଦେ, ସେମାନେ ରିଷି ସାଙ୍ଗରେ ତୋ ବିଷୟରେ କଥା ହେବେ। ବାକି ରହିଲା ରବି କଥା, ଦେବୁ ଆଉ ରବି ତ ପିଲାଦିନର ସାଙ୍ଗ, ଏବେ ଟିକେ ରାଗ ଅଭିମାନ ଚାଲିଛି, କାଲିକି ସବୁ ଠିକ୍ ହେଇଯିବ। ମୋର ଖାଲି ଏତିକି କହିବା କଥା, ତୁ ଦେବୁ ଆଉ ବୋଉକୁ କ୍ଷମା କରିଦେ।
ଆଚ୍ଛା, ତାହେଲେ ଆପଣ ଉପାସନାଙ୍କ ବିଷୟରେ କଥା ହେବାକୁ ଆସିନାହାନ୍ତି, ଦେବ ଆଉ ଆର୍ଚ୍ଚନାଙ୍କ ବିଷୟରେ କଥା ହେବାକୁ ଆସିଛନ୍ତି?
ନାଇଁ, ମାନେ ମୁଁ
ନୂଆ ବୋଉ ଠିକ୍ କହୁଛନ୍ତି। ଆପଣ ଏତେ ସ୍ୱାର୍ଥପର କେମିତି ହେଇଗଲେ?
ଉପୁ, କେମିତି କଥାବାର୍ତ୍ତା କରୁଛୁ?
ମୁଁ ତ ସମ୍ମାନ ଦେଇ କଥା କହୁଛି ବୋଉ, କିନ୍ତୁ ସିଏ ସବୁ କଥା କହିକି ନିଜେ ନିଜ ସମ୍ମାନ ହରଉଛନ୍ତି। ମୁଁ କାହାକୁ ବାହା ହେବି ନ ହେବି ସେଇଟା ମୁଁ ଡିସାଇଡ୍ କରିବି, ଆଉ ତାଙ୍କ ସହିତ ମୁଁ କଥା ହେବି। ଅପା କି ଦେବ ଭାଇ ସେଥିପାଇଁ ଟେନସନ୍ ନେବା କିଛି ବି ଦରକାର ନାହିଁ। ସୋ ପ୍ଲିଜ୍ ତାଙ୍କୁ କହିଦେ ଏଠୁ ଚାଲିଯିବେ, ଆଉ ନେକ୍ସଟ ଟାଇମ୍ଠୁ ମୋ ଲାଇଫ୍ରେ କେବେ ବି ଇଣ୍ଟରଫେୟାର କରିବେନି।
ଉପାସନାକୁ ହାତ ମୁଠାରେ ରଖିବା ପାଇଁ ଏଇଟା ଆଉ ଗୋଟେ ଭଲ ସୁଯୋଗ।
ମୁଁ ସତ କହୁଛି ସମୁଦୁଣୀ, ଦି ଭଉଣୀଙ୍କ ଭିତରେ କେମିତି ଦୂରତା ନ ବଢ଼ୁ ସେ ବିଷୟରେ ମୁଁ କହିବାକୁ ଆସିଥିଲି, କିନ୍ତୁ
ମୁଁ ଜାଣିଛି ସମୁଦି, କିନ୍ତୁ ଆପଣ କିଛି ଖରାପ ଭାବିବେନି କି ଉପୁ କଥାକୁ ଧରିବେନି, ତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ନାଇଁ ନାଇଁ ସମୁଦୁଣୀ, ସେ ତ ପିଲା ଲୋକ, ତା ପାଇଁ ଆପଣ କାହିଁ କ୍ଷମା ମାଗୁଛନ୍ତି? ପିଲାମାନେ ବେଳେବେଳେ ବଡ଼ଙ୍କୁ ବୁଝିପାରନ୍ତିନି, ହୁଏତ ବଡ଼ମାନଙ୍କର ପିଲାଙ୍କୁ ବୁଝିବାରେ ଗୋଟେ ଦୋଷ ରହିଯାଇଥାଏ। ମୁଁ ଆସୁଛି ସମୁଦୁଣୀ।